ବୟସ ସେମିତି ଶୁଣନ୍ତୁ, ଆମେ ଆମର ବୟସ ଆମେ ମୋତେ ହେଲାଣି 60। ମନେକର ଆଉ 20 ବର୍ଷ ପରେ ମୁଁ ଯଦି ମୋର ସେକ୍ସୁଆଲି ପାୱାର ଯଦି ଥିବ, ମୁଁ ୟୁଜ୍ କରିବି, ନହେଲେ ନାହିଁ। ୟୁଜ୍ କରିବି ମାନେ ଆମେ ତ ବାହାର କୁଆଡ଼େ ଯାଉନୁ। ଆମ ସ୍ତ୍ରୀ ନେଗେଟିଭ୍ ଅଛି, ଆମେ ଚାହିଁବୁ ନେଗେଟିଭ୍ ଲୋକ କେମିତି ରହିବ। ପ୍ଲିଜର୍ ଶୁଣନ୍ତୁ, ପ୍ଲିଜର୍ ଜିନିଷ ହେଲେ ଗୋଟେ ଭୟଙ୍କର ଖାଇ ଅଛି, ଗୋଟେ ଇଏ ଅଛି, ଆପଣ କେଉଁଟାକୁ ମାନେ ବାଛିବେ? ଯଦି ଆପଣ ପ୍ଲିଜର୍କୁ ଚିନ୍ତା କରି ଯଦି ଖାଇରେ ଗଳି ପଡ଼ିବେ, ସେଠି କେହି ଉଦ୍ଧାର କରିବାର ନାହିଁ। ଯଦି ପ୍ଲିଜର୍ ପାଇଁ ଯଦି ଖାଇ ପଡ଼ିବା ଆପଣ ମନସ୍ଥ କରୁଛନ୍ତି, ତାହେଲେ ମେ କଣ୍ଡୋମ ହେଉଛି ଆମର ଯେଉଁ ପ୍ରିଭେନ୍ସନ୍ରେ କଣ୍ଡୋମରେ ଆକ୍ଚୁଆଲି ଅସୁରକ୍ଷିତ ଯୌନ ସମ୍ପର୍କ ପାଇଁକା ଆଜି HIV AIDS ସାରା ପୃଥିବୀରେ ବ୍ୟାପିଛି। ତେଣୁକରି ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ହେଲେ ଆମକୁ ଯେହେତୁ ସେକ୍ସୁଆଲଟା ଗୋଟେ ବାୟୋଲୋଜିକାଲ ନିଡ଼୍ସ, ତେଣୁ ଆମେ ତାକୁ ଫୁଲଫିଲ୍ କରିବା ହେଲେ ଯେମିତି ସେକ୍ସୁଆଲଟା ଯେମିତି ଆବ୍ୟୁଜ୍ ନ ହେଉ, ଯେମିତି ସେଇଟା ମିସୟୁଜ୍ ନ ହେଉ, ତେଣୁକରି କଣ୍ଡୋମ ୟୁଜ୍ କଲେ ପ୍ରୋଟେକ୍ସନ୍ଟା ରହେ। ହଁ, କଣ୍ଡୋମ ୟୁଜ୍ କଲେ ଛୁଆ ପିଲା ହେବନି, କିନ୍ତୁ ଆମେ ଅପସନ୍ ଦେଉଛୁ ଯେ ଏଇଟା ଗୋଟେ ବହୁତ ଟେକ୍ନିକାଲ୍ ଇସ୍ୟୁ, ବୁଝିଲେ କି? ଏଇଟା ନ୍ୟାସନାଲ୍ ର ବହୁତ ଟେକ୍ନିକାଲ୍ ଇସ୍ୟୁ। କିଛି ପରିମାଣ ଆମେ ଅପସନ୍ ଦେଉଛୁ, ତୁମେ କଣ୍ଡୋମ ଲଗାଅ, ତୁମେ ପିଲା ଛୁଆ କରିବ ନା ନାହିଁ। ଆମେ ଜଜମେଣ୍ଟାଲ୍ କେଉଁଠି ହେଉନୁ। Government of Odisha, Government of India କେବେ ଜଜମେଣ୍ଟାଲ୍ ହେଇନି। ଆଇନ ବି ସେୟା କହୁଛି, ତ ଲୋକଙ୍କୁ ଅପସନ୍ ଦିଅ, ଲୋକ ବିଚାର କରିବେ। ସେମାନେ କଣ୍ଡୋମ କାଢ଼ିକି ପିଲା ଯଦି ପଜିଟିଭ୍ ପିଲା କରିବେ, ସେ ତାଙ୍କୁ ବୁଝିବେ। କିନ୍ତୁ ସେଇଟା ଆମେ କାହାକୁ ମନା କରିପାରିବାନି ଯେ ତୁମେ କଣ୍ଡୋମ କାଢ଼ିକିରି ତୁମେ ପିଲା କରିପାରିବନି, କଣ୍ଡୋମ ୟୁଜ୍ କର, ଏଇସବୁ ଜିନିଷ ଆମେ କହିପାରିବୁ ନାହିଁ। କାରଣ ସେକ୍ସୁଆଲ୍ ରୁଟ୍ରେ ମ୍ୟାକ୍ସିମମ୍ ହେଲା ସେକ୍ସୁଆଲ୍ ରୁଟ୍ରେ। ସେକେଣ୍ଡ ହେଲା ଆମର ଚାରିଟା ମାଧ୍ୟମ ଯେଉଁଟା ଆପଣମାନେ ଜାଣିଛନ୍ତି। ସେକେଣ୍ଡ ବେଶୀ ହେଉଛି ଇଞ୍ଜେକ୍ଟିଭ୍ ଡ୍ରଗ୍ ୟୁଜର୍, ଯେଉଁମାନେ ଇଞ୍ଜେକ୍ସନ୍ ନେଉଛନ୍ତି, ଡ୍ରଗ୍ସ ନେଉଛନ୍ତି, ଗୋଟେ ସିରିଞ୍ଜରେ ପାଞ୍ଚ ଜଣ ନେଇଯାଉଛନ୍ତି, ସେଟା ହେଉଛି ସେକ୍ସୁଆଲ୍ ରୁଟ୍ଟା ବର୍ତ୍ତମାନ ବେଶୀ ବ୍ୟାପିଛି। ବର୍ତ୍ତମାନ ବ୍ଲଡ଼ର ଆମର ହେଇଥିଲା, ରାଜ୍ୟ ସରକାର ବର୍ତ୍ତମାନ ଆଣିଛନ୍ତି PCR NAAT machine ଆଣିଛନ୍ତି, ଯେଉଁଟାକି HIV test ଆଗରୁ ଜଣାପଡ଼ୁନଥିଲା, ବର୍ତ୍ତମାନ ସେଟା ଜଣାପଡ଼ିଯାଉଛି, କିଛିଟା ପରିମାଣରେ ବ୍ରେକ୍ ହେଇଛି। କିନ୍ତୁ କଣ୍ଡୋମ ଆଉ ନିଡ଼ିଲ୍ ସିରିଞ୍ଜ, ଏ ଯେଉଁ ଡ୍ରଗ୍ସ ନେଉଛନ୍ତି ପ୍ଲସ୍ ମନ ଇଚ୍ଛା ସେକ୍ସୁଆଲ୍ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କ ପାଇଁ ପ୍ରୋଟେକ୍ସନ୍ ଯୋଡ଼ିଏ ମାଧ୍ୟମ ହେଲା ସିରିଞ୍ଜ ନିଜେ ନେବେ, କଣ୍ଡୋମ ଡ୍ୟୁରିଂ ସେକ୍ସ ଆକ୍ଟିଭିଟି ବେଳେ କଣ୍ଡୋମ ୟୁଜ୍ କରିବା ବାଧ୍ୟ। ସମସ୍ତେ କିନ୍ନର ମଧ୍ୟ ଆମ ଗ୍ରୁପରେ ଅଛନ୍ତି। ଆମର ବି ବହୁତ କିନ୍ନର ଅଛନ୍ତି ବନ୍ଧୁ, ଆମ ପିଲାମାନେ ଅଛନ୍ତି, ସେମାନେ ବି ତାଙ୍କୁ ବି କୁହାହେଇଛି, ସେମାନେ ବି ଏଇଟା ୟୁଜ୍ କରୁଛନ୍ତି ଯେ କଣ୍ଡୋମ ୟୁଜ୍ କର। ଯେତେବେଳେ ଆକ୍ଟିଭିଟି ସେମାନେ କରୁଛନ୍ତି, କଣ୍ଡୋମ ୟୁଜ୍ କରୁଛନ୍ତି। ଆଜି ବି କଷ୍ଟମର ତାଙ୍କୁ କଣ୍ଡୋମ ପାଇଁକା ପ୍ରମୋଟ୍ କରୁଛନ୍ତି। ବୟସ ସେମିତି ଶୁଣନ୍ତୁ, ଆମେ ଆମର ବୟସ ଆମେ ମୋତେ ହେଲାଣି 60। ମନେକର ଆଉ 20 ବର୍ଷ ପରେ ମୁଁ ଯଦି ମୋର ସେକ୍ସୁଆଲି ପାୱାର ଯଦି ଥିବ, ମୁଁ ୟୁଜ୍ କରିବି, ନହେଲେ ନାହିଁ। ମୁଁ ୟୁଜ୍ କରୁ। ୟୁଜ୍ କରୁ ମାନେ ଆମେ ତ ବାହାର କୁଆଡ଼େ ଯାଉନୁ। ଆମ ସ୍ତ୍ରୀ ନେଗେଟିଭ୍ ଅଛି, ଆମେ ଚାହିଁବୁ ନେଗେଟିଭ୍ ଲୋକ କେମିତି ରହିବ। ପ୍ଲିଜର୍ ଶୁଣନ୍ତୁ, ପ୍ଲିଜର୍ ଜିନିଷ ହେଲେ ଗୋଟେ ଭୟଙ୍କର ଖାଇ ଅଛି, ଗୋଟେ ଇଏ ଅଛି, ଆପଣ କେଉଁଟାକୁ ମାନେ ବାଛିବେ? ଯଦି ଆପଣ ପ୍ଲିଜର୍କୁ ଚିନ୍ତା କରି ଯଦି ଖାଇରେ ଗଳି ପଡ଼ିବେ, ସେଠି କେହି ଉଦ୍ଧାର କରିବାର ନାହିଁ। ଯଦି ପ୍ଲିଜର୍ ପାଇଁ ଯଦି ଖାଇ ପଡ଼ିବା ଆପଣ ମନସ୍ଥ କରୁଛନ୍ତି, ତାହେଲେ ମେ ଏଡ୍ସ ହେଲେ ସେମିତି କିଛି ସେମିତି। ମୁଁ ବର୍ତ୍ତମାନ HIVରେ 20 ବର୍ଷ ହେଲାଣି ଆଫେକ୍ଟେଡ଼। ଆପଣମାନେ କେବେ କହିପାରିବେନି ଯେ ମୁଁ ଖାଲି ଏକ୍ସପୋଜ୍ ହେଲି ବୋଲି ଜାଣିଲେ, ନହେଲେ ଆପଣ ଜାଣିଛନ୍ତି ମୁଁ ହେଉଛି ଆମେ HIV affected. HIV affected ହେଇଥିବା ଲୋକର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଯଦି ଆପଣ ସାଙ୍ଗ ମନେକର ମୋତେ ଆପଣ ଆଜି ଦେଖିଲେ, 4 ଦିନ ପରେ ଦେଖିଲେ ଯେ ୱେଟ୍ ଲସ୍ ହେଉଛି, କାଶ ଫାଶ ହେଉଛି, ତାହେଲେ ଆପଣ ଡାଉଟ୍ କରିବେ ଯାହାର କିଛି ଗୋଟେ ହେଇଛି। କିନ୍ତୁ ଆପଣ କନଫର୍ମ ହେବେନି ଯେପର୍ଯ୍ୟନ୍ତ ସେ ଏକ୍ସପୋଜ୍ ନ କରିଛି। ମୁଁ ଯେ ମନକୁ ନ କହିଛି ମୁଁ HIVରେ ଆଫେକ୍ଟେଡ଼ ବୋଲି, ସେ ପର୍ଯ୍ୟନ୍ତ ଜାଣିପାରିବେନି। ନର୍ମାଲ୍ ଆପଣଙ୍କ ସାହିରେ ଯେଉଁମାନଙ୍କର ଏଇ ଟାଇପ୍ର ସିମ୍ପଟମ୍ ହେଉଛି, ଜ୍ୱର ହେଉଛି, କାଶ ହେଉଛି, ଆପଣମାନେ ତାକୁ ରେଫର୍ କରିପାରିବେ ଫର୍ HIV testing. କାରଣ ସିରିଞ୍ଜରେ, କାରଣ ଆମେ ସବୁ ଭୁବନେଶ୍ୱର ପିଲା ଜାଣିଥିବେ, ଡ୍ରଗ୍ ଇଞ୍ଜେକ୍ସନ୍ ସେଇଗୁଡ଼ାକ ନେଇକରି ଆମେ ଆଜି ଫସିଛୁ। ତେଣୁ ଆଉ ଯେତିକି ସିରିଞ୍ଜ ନେଉଛନ୍ତି, ଆମେ ନିବେଦନ କରୁଛୁ, କଟକ ଆମର ଯେଉଁ ଓଲ୍ଡ ଟାଉନ୍ ଲୋକାଲରେ, ଆମେ ଲୋକାଲ୍, ମୋ ଘର ଜାଗାମରା, ତେଣୁକରି ଲୋକାଲରେ ସବୁ ପୁରା ସଫା ହେଇଗଲାଣି। ଓଲ୍ଡ ଟାଉନ୍ କପିଳେଶ୍ୱର କେହି ପିଲା ନାହାନ୍ତି ଯେଉଁମାନେ ଇଞ୍ଜେକ୍ସନ୍ ନେଉଥିଲେ, ମୋରି ସାଙ୍ଗସାଥି କେହି ନାହାନ୍ତି। ବହୁତ ଚାରି ପାଞ୍ଚଟା ମାତ୍ରା ଭୁବନେଶ୍ୱର।